ହେବ ବ୍ରଜରାଜନଗର ଉପନିର୍ବାଚନ। ଏଥିପାଇଁ ତିନି ପ୍ରମୁଖ ଦଳ ପ୍ରସ୍ତୁତ ଥିବା କହିଛନ୍ତି। ବିଜୁ ଜନତା ଦଳ ପ୍ରସ୍ତୁତ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ବ୍ରଜରାଜନଗର ପର୍ଯ୍ୟବେକ୍ଷକ ରହିଥିଲେ ଓ ମନ୍ତ୍ରୀ ଭାବେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରହିଛନ୍ତି ପଦ୍ମନାଭ। ସେଠାକାର ସଂଗଠନ ବେଶ ଭଲ ରହିଛି, ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ମନ୍ତ୍ରୀ। ପ୍ରାର୍ଥୀ କିଏ ହେବ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତୃଣମୂଳ ସ୍ତରରୁ ରଣନୀତି ପ୍ରସ୍ତୁତ କରି ନିର୍ବାଚନ ଲଢ଼ିବ ବୋଲି ବିଜେଡି କହିଛି। ସେହିପରି ବିଜେପି କହିଛି, ଦିନେ କି ଦୁଇ ଦିନ ଭିତରେ ପ୍ରଭାରୀ ଓ ସହପ୍ରଭାରୀ ଓଡ଼ିଶା ଆସିବେ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପାର୍ଲାମେଣ୍ଟାରୀ ବୋର୍ଡକୁ ପଠାଯିବ, ସେଠାରୁ ଯାହା ନିଷ୍ପତ୍ତି ଆସିବ ତାହା ଜଣାଇ ଦିଆଯିବ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ କଂଗ୍ରେସ କହିଛି, 5ରୁ 8 ଆଶାୟୀ ପ୍ରାର୍ଥୀ ଅଛନ୍ତି, ହାଇକମାଣ୍ଡ ନେବେ ଫାଇନାଲ ନିଷ୍ପତ୍ତି।
ନିର୍ବାଚନରେ ବିଜୁ ଜନତା ଦଳର ଭଲ ପ୍ରଦର୍ଶନ ନିଶ୍ଚିତ ଭାବରେ ହେବ, ସେଥିରେ ତ ଟିକେ ସନ୍ଦେହ ନାହିଁ। ସାଙ୍ଗଠନିକ ଦୃଷ୍ଟିକୋଣରୁ ତ ଝାରସୁଗୁଡ଼ା ଜିଲ୍ଲା ନିଶ୍ଚିତ ଭାବରେ ବହୁତ ଆଗରେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତି ନିର୍ବାଚନ ମାନଙ୍କରେ ସବୁ ବିଜୁ ଜନତା ଦଳର ଜୟଯୁକ୍ତ ହେଇଛି ସେଠି। ତେଣୁ ନିର୍ବାଚନରେ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଉପନିର୍ବାଚନରେ ମଧ୍ୟ ଯାହାକୁ ମାନ୍ୟବର ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଦେବେ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଟିକେ ସନ୍ଦେହ।
କଂଗ୍ରେସ ପୁରା ପ୍ରସ୍ତୁତ। 15 ଦିନ ତଳେ ଆମର କିଶୋର ପଟ୍ଟନାୟକ ନେତୃତ୍ୱରେ ଗୋଟେ ପ୍ରିପାରେସନ୍ ମିଟିଂ ହେଇଥିଲା, ଗୋଟେ ଆକ୍ସନ୍ କମିଟି ହେଇଛି, ଆମର ସମସ୍ତେ ସେଠି ଥିଲେ, ଦରଖାସ୍ତ ଇନଭାଇଟ୍ କରାହେଇଛି। ମୁଁ ଆଶା କରୁଛି ଖୁବ୍ ବଢ଼ିଆ ହେବ। ସେଠି ଆମର ଯିଏ କ୍ୟାଣ୍ଡିଡେଟ୍ ଯେତେବେଳେ ହେଇଛି କେବେ ଅମାନତ ହରେଇନି।
ପ୍ରାର୍ଥୀତ୍ୱକୁ ନେଇକି ଚର୍ଚ୍ଚା ଆଲୋଚନା ସରିଛି, ଦୁଇ ପର୍ଯ୍ୟାୟ ଚର୍ଚ୍ଚା ଆଲୋଚନା ସରିଛି। ଏବେ ପ୍ରଭାରୀ ସହପ୍ରଭାରୀ ବି ଏବେ ଦିନେ ଦୁଇ ଦିନ ଭିତରେ ସେମାନେ ଆସି ପହଞ୍ଚୁଛନ୍ତି ଏବଂ ସେ ବାବଦରେ ଏକ ସ୍ପଷ୍ଟ ନିର୍ଣ୍ଣୟ ହେଲା ପରେ ପୁଣି ପାର୍ଲାମେଣ୍ଟାରୀ ବୋର୍ଡ଼ର ଆପ୍ରୁଭାଲ୍ ପାଇଁ ସେ ନାଁ ଗୁଡ଼ିକ ଦିଲ୍ଲୀ ଯିବ ଏବଂ ତାପରେ ସେ କଥାର ଘୋଷଣା ହେବ।